ପ୍ରଥମ ଥର ପାଇଁ ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ପ୍ରଦର୍ଶନକୁ ନେଇ ମୁହଁ ଖୋଲିଛନ୍ତି ମାହି। ଚଳିତ ବିଶ୍ୱକପ୍ରେ ଭାରତ କପ୍ ହାତେଇବାରେ ରହିଛି ପ୍ରମୁଖ ଦାବିଦାର। ଟିମ୍ ଇଣ୍ଡିଆ ଏବେ ଭଲ ସମୟ ଦେଇ ଗତି କରୁଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଏକମାତ୍ର ଟିମ୍ ଯିଏକି ଚଳିତ ଟୁର୍ଣ୍ଣାମେଣ୍ଟରେ ଆଦୌ ହାରିନାହିଁ। ପଏଣ୍ଟ ଟେବୁଲରେ ଇଣ୍ଡିଆ ଶୀର୍ଷରେ ରହିଛି। 5ଟି ମ୍ୟାଚ୍ ଖେଳି 10 ପଏଣ୍ଟ ହାତେଇ ଟପ୍ରେ ରହିଛି ରୋହିତ ବାହିନୀ। ଆଉ ଗୋଟିଏ କି ଦୁଇଟି ମ୍ୟାଚ୍ ଜିତିଲେ ସେମିଫାଇନାଲ ଖେଳିବା ଆଶା ସ୍ପଷ୍ଟ ହୋଇଯିବ। ଏହି ଆଇସିସି ଟାଇଟଲ ପାଇଁ ଟିମ୍ ଇଣ୍ଡିଆ ଦୀର୍ଘ ଦିନ ଧରି ଭୋକିଲା ରହିଛି। 2013ରେ ଶେଷ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ହାତେଇଥିଲା ଟିମ୍। 2011ରେ ବିଶ୍ୱକପ୍ ହାତେଇଥିଲା ବି ଟିମ୍ ଇଣ୍ଡିଆ, ତା ପୁଣି ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ। ବର୍ତ୍ତମାନର ଟିମ୍ ବହୁତ ଭଲ ରହିଛି, ଟିମ୍ରେ ବାଲାନ୍ସ ଅଛି, ସମସ୍ତେ ଭଲ ଖେଳୁଛନ୍ତି ବୋଲି କହିଛନ୍ତି ଧୋନି। ସବୁକିଛି ଠିକ୍ଠାକ୍ ଚାଲିଛି, ଆଉ କିଛି କହିବା ଠିକ୍ ନୁହେଁ, ବୁଝିବା ଲୋକ ବୁଝିଯିବେ ବୋଲି କହିଛନ୍ତି ଧୋନି। 2011 ମ୍ୟାଚ୍ରେ ସଚିନ ତେନ୍ଦୁଲକରଙ୍କ ପାଇଁ ବିଜୟ ହୋଇଥିବା ଧୋନି କହିଥିବା ବେଳେ ଏଥର କୋହଲିଙ୍କ ପାଇଁ ହେବ ବୋଲି ଏକ ସଂକେତ ଦେଇଛନ୍ତି। ତେବେ ନିଜ କ୍ରିକେଟ କ୍ୟାରିୟରକୁ ନେଇ ମଧ୍ୟ ମାହି ଆଉ ଏକ ବଡ଼ ଖୁଲାସା କରିଛନ୍ତି। ଆସନ୍ତା 2024 ଆଇପିଏଲ୍ ସିଜନ୍ ସେ ଖେଳିବେ, ତା ପୁଣି ଚେନ୍ନାଇ ସୁପର କିଙ୍ଗସ୍ ତରଫରୁ। ଆଣ୍ଠୁଜନିତ ସମସ୍ୟା କାରଣରୁ ସେ ଖେଳିବେ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ରହିଥିବା ବେଳେ ଏବେ ସେ ନିଜ ଆଡ଼ୁ ତାହା ସ୍ପଷ୍ଟ କରିଛନ୍ତି। ଆଣ୍ଠୁରେ ହୋଇଥିବା ଅସ୍ତ୍ରୋପଚାର ଆସନ୍ତା ନଭେମ୍ବର ସୁଦ୍ଧା କ୍ଲିୟର ହୋଇଯିବ ବୋଲି ତାଙ୍କ ଡାକ୍ତର କହିଛନ୍ତି। ତେଣୁ 2023 ଭଳି 2024ରେ ବି ସମାନ ଢଙ୍ଗରେ ମଇଦାନକୁ ଓହ୍ଲାଇବାକୁ ପ୍ଲାନ୍ ରଖିଛନ୍ତି ଧୋନି। Bureau report, Odisha reporter.